ନମସ୍କାର ସାଙ୍ଗମାନେ, ଚାଲନ୍ତୁ ଆଜିର ଭିଡ଼ିଓଟାକୁ ଆମେ ଦେଖିନେବା, ତାପରେ ଆମେ ସେ ବିଷୟରେ କଥା ହେବା।
ᱠᱤ ᱥᱳᱞᱳᱢᱤ ᱢᱩᱨᱢᱩ ᱫᱚ ᱚᱠᱚᱭ ᱠᱟᱱᱟᱭ? ᱥᱳᱞᱳᱢᱤ ᱢᱩᱨᱢᱩ ᱫᱚ ᱦᱩᱭᱩᱜ ᱠᱟᱱᱟᱭ ᱢᱤᱫᱴᱤᱡ ᱨᱟᱭᱰᱟᱨ ᱠᱩᱲᱤ᱾ ᱨᱟᱭᱰᱟᱨ ᱠᱩᱲᱤ ᱛᱟᱭ ᱤᱱᱥᱴᱟ ᱨᱮᱦᱚᱸ ᱢᱮᱱᱟᱜ ᱛᱟᱭᱟ, ᱦᱚᱭᱛᱳ ᱤᱭᱩᱴᱤᱭᱩᱵ ᱨᱮᱦᱚᱸ ᱢᱮᱱᱟᱜ ᱛᱟᱭᱟ, ᱵᱟᱹᱧ ᱧᱮᱞ ᱟᱠᱟᱫ ᱛᱟᱭᱟ᱾ ᱨᱟᱭᱰᱟᱨ ᱠᱩᱲᱤ ᱡᱟᱦᱟᱸᱭ ᱥᱳᱞᱳᱢᱤ ᱢᱩᱨᱢᱩ, ᱩᱱᱤ ᱫᱚ ᱱᱮᱯᱟᱞ ᱨᱤᱱᱤᱡ ᱠᱟᱱᱟᱭ, ᱱᱟᱠᱤ ᱟᱵᱚ ᱤᱱᱰᱤᱭᱟ ᱨᱤᱱᱤᱡ᱾ ᱥᱳᱞᱳᱢᱤ ᱢᱩᱨᱢᱩ ᱟᱡ ᱵᱟᱵᱟ ᱫᱚ ᱛᱟᱦᱮᱸ ᱠᱟᱱᱟ ᱟᱨᱢᱤ ᱨᱮ, ᱛᱚ ᱩᱱᱤ ᱫᱚ ᱠᱤᱪᱷᱩ ᱫᱤᱱ ᱞᱟᱦᱟᱨᱮ ᱵᱚᱸᱜᱟ ᱛᱟᱞᱟ ᱟᱠᱟᱱᱟᱭ᱾ ᱟᱨ ᱟᱡ ᱫᱚ ᱱᱟᱜ ᱢᱮᱱᱟᱭ ᱜᱮᱭᱟ, ᱩᱱᱤ ᱫᱚ ᱱᱮᱯᱟᱞ ᱨᱮ᱾ ᱟᱵᱚᱭᱤᱡ ᱨᱟᱭᱰᱟᱨ ᱠᱩᱲᱤ ᱫᱚ ᱱᱟᱜ ᱩᱱᱤ ᱫᱚ ᱫᱮᱥ ᱵᱤᱫᱮᱥ ᱮ ᱫᱟᱬᱟᱱ ᱛᱟᱦᱮᱸᱫ᱾ ᱥᱳᱞᱳᱢᱤ ᱢᱩᱨᱢᱩ ᱥᱮ ᱨᱟᱭᱰᱟᱨ ᱠᱩᱲᱤ ᱡᱟᱦᱟᱸᱭ ᱛᱟᱦᱮᱸ ᱠᱟᱱᱟ, ᱩᱱᱤ ᱫᱚ ᱞᱚᱵᱚᱭᱤᱡ ᱜᱟᱨᱞᱯᱷᱨᱮᱱᱰ ᱛᱟᱦᱮᱸ ᱠᱟᱱᱟᱭ᱾ ᱟᱨ ᱱᱚᱣᱟ ᱫᱚ ᱚᱱ ᱠᱮᱢᱨᱟ ᱨᱮ ᱦᱩᱭ ᱠᱟᱱᱟ, ᱞᱚᱵᱚ ᱦᱚᱸᱭ ᱥᱤᱠᱟᱨ ᱠᱟᱫᱟ᱾
ଏଇ ଫେମସ୍ ହେଲା ପରେ ବହୁତ ସାରା ଝିଅ କଥା ହୁଅନ୍ତି, ପ୍ରପୋଜ କରନ୍ତି, ବଟ୍ କାହାକୁ ମନ ପଡ଼ିପାରିବେନି। ହୁଏତ ଇଏ ବି ଆସିଛି, ଇଏ ବି ପଳେଇ ଯାଇପାରେ। ଯେତେବେଳେ ଗୋଟେ ଇଏରେ ଥାଆନ୍ତି ନା, ଲୋକଙ୍କୁ ବହୁତ ସାରା ଲୋକ ଆସନ୍ତି, କିଏ କିଏ ଭଲ ତମ ଭଲ ପାଇଁ ଆସନ୍ତି, କିଏ କିଏ ଆସନ୍ତି ଯାଆନ୍ତି। ତ ମୋତେ ସେ ତାକୁ ବି ଡାଉଟ୍ ଲାଗୁଛି।
ଏଇ ଭିଡ଼ିଓରୁ ଆମକୁ ଜଣା ପଡ଼ିଲା ଯେ ନବ ଭାଇର ସମ୍ପର୍କ ସେଇ ଝିଅ ସହିତ ଥିଲା। ସଲୋମୀର ଭାଇ ବି କହୁଥିଲା ଯେ ନବ ହାଁସଦା ତାର ଭଉଣୀକୁ ଅତ୍ୟାଚାର କଲା ବୋଲିକିନି ତାର ଭଉଣୀ ମାନେ ସୁଇସାଇଡ଼ କରିଦେଲା ବୋଲିକି କହୁଛନ୍ତି। ନବ ହାଁସଦା ଭାଇ ଏପର୍ଯ୍ୟନ୍ତ କ'ଣ ପାଇଁ ମୁହଁ ଖୋଲୁନି କି ତାର ଭିଡ଼ିଓ ଏପର୍ଯ୍ୟନ୍ତ ଗୋଟେ ବି ଆସୁନାହିଁ? ନବ ଭାଇକୁ ମୁଁ ଅନୁରୋଧ କରୁଛି, ତମେ ଯଦି ଆମ ଭିଡ଼ିଓ ଯଦି ଦେଖୁଥିବ ନା, ତମେ ତାହେଲେ ମାନେ ମିଡ଼ିଆକୁ ଜଣେଇ ଦିଅ ଯେ ତମେ ସେସବୁ କରିନ ବୋଲିକି, ନହେଲେ ତମକୁ ହିଁ ଦୋଷୀ, ମାନେ ଦୋଷୀ ବୋଲି କହୁଛନ୍ତି। କ'ଣ ତମେ ସତରେ ସେଇଭଳିଆ କାମ କରୁଛ? ଯଦି ତମେ ସେଇଭଳିଆ କାମ କରୁନ, ତାହେଲେ କାଲିଠୁ ତମ ନାଁରେ ଏତେ ସବୁ ଚର୍ଚ୍ଚା ହେଲାଣି, ତମେ ଏପର୍ଯ୍ୟନ୍ତ ମୁହଁ କ'ଣ ପାଇଁ ଖୋଲୁନ? ଲୋକମାନେ କହୁଛନ୍ତି ଯେ ନବ ଭାଇ ବାହା ହେଇଛନ୍ତି, ତାଙ୍କର ଗୋଟେ 5 ବର୍ଷର ଛୁଆଟା ମାନେ ପୁଅଟା ଅଛି ବୋଲି କହୁଛନ୍ତି, ତା ସତ କି?
ᱟᱪᱪᱷᱟ, ᱱᱤᱛᱚᱜ ᱠᱷᱚᱵᱚᱨ ᱠᱚᱦᱚᱸ ᱵᱟᱰᱟᱭᱚᱜ ᱠᱟᱱᱟ ᱡᱮ ᱞᱚᱵᱚ ᱦᱟᱸᱥᱫᱟ ᱫᱚ ᱟᱹᱰᱤᱜᱟᱱ ᱠᱩᱲᱤ ᱫᱷᱳᱠᱟ ᱮᱢ ᱟᱠᱟᱫ ᱠᱚᱣᱟᱭ, ᱢᱟᱲᱟᱝ ᱪᱮᱛᱟᱭ ᱵᱟᱯᱞᱟ ᱞᱮᱱᱟ?
ᱦᱳᱭ, ᱵᱟᱯᱞᱟ ᱞᱮᱱᱟᱭ᱾ ᱢᱤᱫᱴᱟᱝ ᱠᱩᱲᱤ ᱜᱤᱫᱽᱨᱟᱹ ᱛᱟᱭ᱾
ᱵᱟᱯᱞᱟ ᱞᱮᱱᱟᱭ? ᱢᱤᱫᱴᱟᱝ ᱠᱩᱲᱤ ᱜᱤᱫᱽᱨᱟᱹ ᱛᱟᱭ᱾
ᱩᱱᱤ ᱦᱚᱸ ᱢᱮᱱᱟᱭ ᱜᱮᱭᱟ᱾ ᱩᱱᱤ ᱫᱚ ᱵᱮᱥ ᱛᱮᱜᱮ ᱠᱚ ᱟᱹᱜᱩᱭᱟ ᱠᱩᱥᱯᱟᱫᱟ ᱠᱷᱚᱱ᱾
ᱩᱱᱤ ᱦᱚᱸ ᱢᱮᱱᱟᱭ ᱜᱮᱭᱟ? ᱠᱩᱥᱯᱟᱫᱟ ᱠᱷᱚᱱ᱾ ᱟᱫᱚ ᱛᱤᱱᱟᱹᱝ ᱢᱟᱨᱟᱝ ᱠᱩᱲᱤ ᱜᱤᱫᱽᱨᱟᱹ ᱛᱟᱭ?
ᱠᱩᱲᱤ ᱜᱤᱫᱽᱨᱟᱹ ᱱᱤᱛᱚᱝ ᱯᱟᱞᱮ ᱦᱩᱭᱩᱜ ᱠᱟᱱᱟᱭ 10-12 ᱵᱚᱨᱥᱚ ᱫᱚ᱾
ᱟᱪᱪᱷᱟ, ᱞᱚᱵᱚ ᱦᱟᱸᱥᱫᱟ ᱢᱟ ᱜᱚᱴᱟᱭ ᱞᱟᱹᱭ ᱵᱟᱲᱟᱜ ᱠᱟᱱᱟ, ᱤᱧ ᱫᱚ ᱰᱟᱺᱜᱩᱣᱟᱹ ᱠᱚᱲᱟ ᱠᱟᱹᱱᱟᱹᱧ᱾
ᱠᱟᱛᱷᱟ ᱵᱟᱠᱚ ᱪᱷᱤᱸᱰᱟᱹᱣ ᱟᱠᱟᱫ, ᱢᱟᱱᱮ ᱩᱱᱤ ᱱᱤᱛᱚᱝ ᱦᱟᱹᱨᱤᱡ ᱦᱚᱸ ᱢᱮᱲᱦᱮᱫ ᱥᱟᱠᱟᱢ ᱵᱟᱭ ᱚᱪᱚᱜ ᱟᱠᱟᱫ ᱜᱮᱭᱟ᱾ ᱱᱤᱛᱚᱝ ᱦᱟᱹᱨᱤᱡ ᱡᱟᱝ ᱵᱟᱦᱟ ᱫᱚ ᱟᱡ ᱮ ᱜᱚᱜ ᱦᱚᱪᱚ ᱠᱚᱣᱟ, ᱢᱟᱱᱮ ᱜᱚᱜ ᱦᱚᱪᱚ ᱠᱚᱣᱟᱭ᱾ ᱦᱮᱞᱟ᱾
ᱤᱱᱟᱹ ᱯᱚᱨᱮ ᱦᱚᱸ ᱪᱮᱛᱟ ᱢᱤᱫᱴᱮᱱ ᱟᱹᱜᱩ ᱞᱮᱫᱮᱭᱟ ᱵᱟᱹᱦᱩ ᱨᱩᱯ ᱛᱮ?
ᱤᱱᱟᱹ ᱯᱚᱨᱮ ᱦᱳᱭ, ᱢᱤᱫᱴᱟᱝ ᱞᱟᱲᱠᱟ ᱠᱩᱲᱤ᱾
ᱟᱫᱚ ᱩᱱᱤ ᱠᱩᱲᱤ ᱜᱮ ᱵᱟᱭ ᱛᱟᱦᱮᱸ ᱞᱮᱱᱟ ᱥᱮ ᱱᱩᱭ ᱜᱮ ᱫᱟᱞ ᱧᱤᱨ ᱠᱮᱫᱮᱭᱟ?
ᱵᱟᱝᱟ, ᱩᱱᱤ ᱠᱩᱲᱤ ᱜᱮ ᱵᱟᱭ ᱛᱟᱦᱮᱸ ᱞᱮᱱᱟ᱾
ᱩᱱᱤ ᱠᱩᱲᱤ ᱜᱮ ᱵᱟᱭ ᱛᱟᱦᱮᱸ ᱞᱮᱱᱟ᱾ ᱢᱟᱱᱮ ᱵᱟᱲᱟᱭ ᱠᱮᱜᱼᱟ ᱡᱮ ᱱᱩᱭ ᱫᱚ ᱵᱟᱯᱞᱟ ᱠᱚᱲᱟ ᱠᱟᱱᱟᱭ, ᱵᱟᱭ ᱛᱟᱦᱮᱸ ᱞᱮᱱᱟ᱾ ᱟᱫᱚ?
ᱵᱟᱝᱟ᱾ ᱢᱟᱱᱮ ᱟᱡ ᱢᱟ ᱚᱲᱟᱜ ᱨᱮᱜᱮ ᱵᱟᱭ ᱛᱟᱦᱮᱱᱟ, ᱟᱫᱚ ᱪᱮᱫ ᱞᱮᱠᱟᱨᱮ ᱩᱱᱤ ᱛᱟᱦᱮᱱᱟ?
ᱚ, ᱢᱟᱱᱮ ᱟᱹᱜᱩ ᱦᱚᱴᱚ ᱠᱟᱫᱮᱭᱟ, ᱟᱡ ᱫᱚ ᱩᱴᱷᱟᱹᱣ ᱮᱱᱟᱭ ᱫᱟᱬᱟᱱ᱾
ᱩᱱᱤ ᱢᱤᱫᱴᱟᱝ ᱠᱚᱲᱟ ᱜᱤᱫᱽᱨᱟᱹ᱾
ᱩᱱᱤ ᱦᱚᱸ ᱠᱚᱲᱟ ᱜᱤᱫᱽᱨᱟᱹ ᱛᱟᱭ? ᱦᱟᱭ ᱵᱷᱚᱜᱚᱵᱟᱱ᱾
ଏଇ ମଉସା ଜଣଙ୍କୁ ବି, ଏଇ ମଉସାମାନଙ୍କୁ ପଚାରୁଛନ୍ତି ଯେ ନବ ଭାଇ ବାହା ହେଇଛି ନା ନାଇଁ ବୋଲିକି। ତ ଏଇ ମଉସା ବି କହୁଛନ୍ତି ନବ 2ଟା ବାହା ହେଇଛି, ତାଙ୍କ 2ଟା ଛୁଆ ଅଛନ୍ତି ବୋଲିକି। ହେଇପାରେ ସେଇଥିପାଇଁ ମାନେ ନବ ହାଁସଦା ଭାଇ ଆମର ସୋସିଆଲ ମିଡ଼ିଆକୁ ତାଙ୍କ ପରିବାରକୁ ଆଣିନଥିବ ନାହିଁ। ଏ ଝିଅ ଯେଉଁ ସୁଇସାଇଡ଼ କଲା, ଜମାରୁ ଭଲ କାମ କଲା ନାହିଁ। ତମ ଜୀବନରେ କ'ଣ କେହି ନଥିଲେ? ତମ ବାପା ମା ନଥିଲେ ନା ତମ ଭାଇ କି ତମ ଦିଦି କି ତମ ରିଲେଟିଭ୍ ଲୋକ କେହି ନଥିଲେ କି ତମ ଜୀବନରେ? ତମେ 1.5 ବର୍ଷ କି ବର୍ଷେ ଭଲ ପାଇଲ ଯେ ତମ ଜୀବନଠୁ ସିଏ ଅଧିକା ହେଇଗଲା। ଆମକୁ ଯଦି ଶିଖିବାର ଅଛି, ତାହେଲେ ରାନୀ ଅପାଠୁ ଆମକୁ ଶିଖିବାର ଅଛି। ଦେଖ, ସିଏ ବିକ୍ରମ ଏତେ ଚୁତିଆ ଲୋକ, ତାକୁ ଧୋକା ଦେଲେ ବି ସିଏ ଜୀବନ ଯୁଦ୍ଧରେ କେବେ ହାରି ନାହିଁ। ଆମେ ନାରୀ, ଆମ ପାଖରେ ଆମର ଦୁର୍ବଳତା ଅଛି, ହେଲେ ସେଇ ଦୁର୍ବଳତା ଆମେ ସେଇ ପୁରୁଷମାନଙ୍କ ପାଖରେ ଆମେ ଦେଖେଇବାନି। ଯଦି ଆମେ ସେଇ ଦୁର୍ବଳତାକୁ ଦେଖେଇବା ନା, ସେଇ ପୁରୁଷମାନେ ଆମ ଦୁର୍ବଳତାର ଫାଇଦା ଉଠେଇକି ଆମକୁ ଟର୍ଚର କରନ୍ତି। ତେଣୁକରି ଆମ ଦୁର୍ବଳତାକୁ କାହାକୁ ଦେଖେଇବା ନାହିଁ। ଯଦି ଦେଖେଇବାର ଅଛି, ତାହେଲେ ଆମ କାଳୀ ରୂପ ଦେଖେଇବାର ଅଛି। ସେଇ ପୁରୁଷମାନଙ୍କୁ ଆମର ଜଣେଇ ଦେବାର ଅଛି ଯେ ଆମେ ଦୁର୍ବଳ ନୁହେଁ। ଆମଠୁ ତମେ ଜନ୍ମ ନେଇକି ଆମକୁ ତମେ ଭାବୁଛ ଯେ ଆମେ ଦୁର୍ବଳ।